ଦେବର୍ଷି, ଏ ଘେନନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ଆମ ମରାଜପୁର?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବର୍ଷି।
କାରଣ ତୁମେ ଅଛ ଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ, ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ?
ହଁ ସୁଗ୍ରୀବ।
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି?
ସୁଗ୍ରୀବ।
ଦେବର୍ଷି।
ଦେଖ ବାଳୀ ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି।
କଣ କହିଲେ ଦେବର୍ଷି?
ସୁଗ୍ରୀବ, ଦେଖ ବାଳୀ ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି।
ଦେବର୍ଷି,
ଆସୁଛି ବତାସ ପଡ଼ିବ, ଆସୁଛି ବତାସ ପଡ଼ିବ, ପଡ଼ିଯିବୁ ପଡ଼ିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳୀ ଆସୁଛି ରେ। ଦିନେ ଆସିବ ଝଡ଼, ଏକ ଆପଣାର ହେବ ଘର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳୀ ଆସୁଛି ରେ ମାଡ଼ି। ଯୋଦ୍ଧା ହୋଇ ବାଳୀ ବୀର, ରାଜ୍ୟକୁ ଫେରୁଛି ତାର। ନୃସିଂହ ଗୁହାଳି ଏହି ଗୀତର, ନୃସିଂହ ଗୁହାଳି ଏହି ଗୀତର, ଭକା ନାରୀ ଭକା ନାରୀ ଦେବ ତଡ଼ି। ଦେଖ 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 ବାଳୀ ଆସୁଛି ରେ ମାଡ଼ି।
ତୁମେ ସେପରି କୁହ ନାହିଁ ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ସେପରି କୁହ ନାହିଁ।
ସୁଗ୍ରୀବ।
କଣ କରିବି, ମତେ ଲାଗି ବୁଦ୍ଧି, ମତେ ଉପାୟ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଜ୍ୟେଷ୍ଠ ଭ୍ରାତାଙ୍କ କବଳରୁ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ
ନାରାୟଣ ନାରାୟଣ। ନାହିଁ। ନାରାୟଣ ନାରାୟଣ। ନାହିଁ କୌଣସି ଉପାୟରେ ସୁଗ୍ରୀବ, ତୁମେ ଶୀଘ୍ର ଯାଅ ବାଳିଆ ନିକଟେ, ନହେଲେ ତ ବାଳିଆକୁ ଅଛି ଧ୍ୱଂସ କରିବ ତ ସୁନାର ସଂସାର।
ଦେବର୍ଷି।
ନାରାୟଣ ନାରାୟଣ।
ସେପରି କୁହ।